ରଣବୀରଙ୍କ ପାଇଁ ବଲିଉଡର କବାଟ ବନ୍ଦ। ଆଉ ସିନେମାରେ ନଜର ଆସିବେନି ଧୁରନ୍ଧର ଷ୍ଟାର। କିଏ ଲଗାଇଲା ବ୍ୟାନ୍? ଏମିତି ଲାଗୁଛି ଯେମିତି ବଲିଉଡର ଏନର୍ଜେଟିକ୍ ଅଭିନେତା କୁହାଯାଉଥିବା ରଣବୀର ସିଂଙ୍କ ପଛରେ ବିବାଦ ଛାଇ ପରି ଲାଗି ରହିଛି। ଧୁରନ୍ଧର ଫେମ୍ ରଣବୀର ସିଂ କାନ୍ତାର ବିବାଦରୁ ଏବେ ଯାଏଁ ଠିକ୍ ଭାବରେ ବାହାରି ବି ନଥିଲେ, ଆଉ ଠିକ୍ ସେତିକି ବେଳେ ତାଙ୍କ ଉପରେ ଆଉ ଏକ ବଡ଼ ବିପତ୍ତି ମାଡ଼ି ଆସିଛି। ଫିଲ୍ମ ମେକର ଫରହାନ ଅଖ୍ତର ଓ ରିତେଶ ସିଧୱାନୀଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଡନ୍ 3ରୁ ତାଙ୍କୁ ହଠାତ୍ ବାହାରିବା ପରେ FWICE, Federation of Western India Cine Employees, ତାଙ୍କ ବିରୋଧରେ ଏକ ବଡ଼ ନିଷ୍ପତ୍ତି ନେଇଛି। ଏଫ୍ଡବ୍ଲ୍ୟୁଆଇସିଇର ଚିଫ୍ ଆଡଭାଇଜର ଅଶୋକ ପଣ୍ଡିତ ସ୍ପଷ୍ଟ କରିଛନ୍ତି ଯେ ସେମାନେ କାହା ଉପରେ ସିଧାସଳଖ ବ୍ୟାନ୍ ଲଗାଇ ପାରିବେ ନାହିଁ, କିନ୍ତୁ ରଣବୀରଙ୍କ ବିରୋଧରେ ନନ୍ କୋଅପରେସନର ନିର୍ଦ୍ଦେଶ ଜାରି କରାଯାଇଛି। ଏହାର ଅର୍ଥ ହେଉଛି ଏଫ୍ଡବ୍ଲ୍ୟୁଆଇସିଇର 30ଟି ବିଭାଗର କୌଣସି ସଦସ୍ୟ ରଣବୀରଙ୍କ ସହ କୌଣସି ପ୍ରୋଜେକ୍ଟରେ କାମ କରିବେ ନାହିଁ। ଅଶୋକ ପଣ୍ଡିତ କହିଛନ୍ତି, ଯଦି ଏମିତି ଟ୍ରେଣ୍ଡ ଚାଲେ ତେବେ ଛୋଟ ପ୍ରଡ୍ୟୁସରମାନେ ବର୍ବାଦ ହୋଇଯିବେ। ଏହି ବିବାଦ ପରେ ବଲିଉଡର ଅନେକ ନାମୀଦାମୀ ଚେହେରା ରଣବୀରଙ୍କ ସମର୍ଥନରେ ବାହାରିଛନ୍ତି। ଫିଲ୍ମ ମେକର ସଞ୍ଜୟ ଗୁପ୍ତା ଟ୍ୱିଟ୍ କରି କହିଛନ୍ତି ଯେ ଏଭଳି ନିଷ୍ପତ୍ତିର କୌଣସି ମାନେ ନାହିଁ। ଜଣେ ଷ୍ଟାରଙ୍କୁ ରୋକିବା ଦ୍ୱାରା ସେଟ୍ରେ କାମ କରୁଥିବା 300ରୁ ଅଧିକ ଗରିବ ଶ୍ରମିକଙ୍କ ରୋଜଗାର ବନ୍ଦ ହୋଇଯିବ। ଅଭିନେତା ମନୋଜ ବାଜପେୟୀ ମଧ୍ୟ ନିଜ ଫିଲ୍ମ ଗଭର୍ଣ୍ଣରର ଟ୍ରେଲର ଲଞ୍ଚରେ କହିଛନ୍ତି, ଆମେ ସୋସିଆଲ ମିଡିଆରୁ ହିଁ ସବୁ ଜାଣିବାକୁ ପାଉଛୁ। ଜଣେ ସହକର୍ମୀ ଭାବେ ମୁଁ ଆଶା କରୁଛି ଯେ ଏହି ସମସ୍ୟା ଶୀଘ୍ର ସମାଧାନ ହେଉ। ଅନ୍ୟପଟେ ବରିଷ୍ଠ ଅଭିନେତା ଚଙ୍କି ପାଣ୍ଡେ ନିଜ ଅତୀତର ଅଙ୍ଗେ ନିଭା କଥା ମନେ ପକାଇ କହିଛନ୍ତି ଯେ କ୍ୟାରିୟର ଆରମ୍ଭରେ ତାଙ୍କୁ ମଧ୍ୟ ବ୍ୟାନ୍ କରାଯାଇଥିଲା, କିନ୍ତୁ ଧର୍ମେନ୍ଦ୍ର କିମ୍ବା ଶତ୍ରୁଘ୍ନ ସିହ୍ନାଙ୍କ ଭଳି ବଡ଼ ସୁପରଷ୍ଟାରଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼େ ନାହିଁ। ତେବେ ସୂଚନା ଅନୁସାରେ ଡନ୍ 3 ଫିଲ୍ମର ସୁଟିଂ ପାଇଁ ପୁରା ଟିମ୍ ବିଦେଶ ଯିବାର ମାତ୍ର 3 ସପ୍ତାହ ପୂର୍ବରୁ ରଣବୀର ଫିଲ୍ମ ଛାଡ଼ି ଦେଇଥିଲେ। ଗତ 3 ବର୍ଷ ଧରି ଏହି ପ୍ରୋଜେକ୍ଟର ପ୍ରି ପ୍ରଡକ୍ସନ ଚାଲିଥିଲା। 200ରୁ ଅଧିକ କର୍ମଚାରୀଙ୍କ ହୋଟେଲ, ଲୋକେସନ ଓ ବିଦେଶ ଯାତ୍ରା ବୁକିଂ ବାବଦକୁ ପ୍ରାୟ 45 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି, ଯାହାର ସମ୍ପୂର୍ଣ୍ଣ ଅଡିଟ୍ ରିପୋର୍ଟ ଫେଡେରେସନକୁ ଦିଆଯାଇଛି। ଏକ୍ସେଲ ଏଣ୍ଟରଟେନମେଣ୍ଟ ଏହି 45 କୋଟି ଟଙ୍କାର କ୍ଷତିପୂରଣ ରଣବୀର ସିଂଙ୍କଠାରୁ ଦାବି କରିଛି। ଫେଡେରେସନ ଅଧ୍ୟକ୍ଷ ବି.ଏନ୍. ତିୱାରୀ ସ୍ପଷ୍ଟ କରିଛନ୍ତି, କୌଣସି ସୁପରଷ୍ଟାର ଆଇନଠାରୁ ବଡ଼ ନୁହନ୍ତି। ରଣବୀରଙ୍କୁ 3 ଥର ନୋଟିସ୍ ଦିଆଗଲେ ମଧ୍ୟ ସେ ଦେଖା କରିନାହାନ୍ତି। ସେ ନିଜେ ନ ଆସିବା ପର୍ଯ୍ୟନ୍ତ ତାଙ୍କୁ କୌଣସି ସିନେମାରେ କାମ କରିବାକୁ ସୁଯୋଗ ଦିଆଯିବ ନାହିଁ। ଏହି ସମସ୍ତ ବିବାଦ ଭିତରେ ରଣବୀର କହିଛନ୍ତି, ମୁଁ କେବେ ବି ସାର୍ବଜନୀନ ଭାବେ ଗୁଜବକୁ ପ୍ରଶ୍ରୟ ଦେବାକୁ ଠିକ୍ ଭାବେନି। ମୋର ସମ୍ପୂର୍ଣ୍ଣ ଧ୍ୟାନ କେବଳ ମୋ କାମ ଏବଂ ଆଗାମୀ ପ୍ରୋଜେକ୍ଟ ଉପରେ ଅଛି। ମୁଁ ପର୍ସନାଲ ଏବଂ ପ୍ରଫେସନାଲ ସମ୍ପର୍କକୁ ସମ୍ମାନ ଓ ପରିପକ୍ୱତାର ସହ ଦେଖେ। ସୂତ୍ର ଅନୁସାରେ ରଣବୀର ସ୍କ୍ରିପ୍ଟକୁ ନେଇ ସନ୍ତୁଷ୍ଟ ନଥିଲେ। ଏପରିକି ଫରହାନ ତାଙ୍କ ସ୍ଥାନରେ ହୃତିକ ରୋଶନଙ୍କୁ ନେବାକୁ ଚାହୁଁଥିଲେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ହୃତିକ ଏହି ଦାବିକୁ ସମ୍ପୂର୍ଣ୍ଣ ଖଣ୍ଡନ କରି କହିଛନ୍ତି ଯେ ମୋତେ ଡନ୍ 3 ପାଇଁ କେବେ ବି ଯୋଗାଯୋଗ କରାଯାଇ ନାହିଁ, ଏହା କେବଳ ଏକ ଗୁଜବ। ତେବେ 45 କୋଟିର ଏହି କ୍ଷତିପୂରଣ ଏବଂ ଫେଡେରେସନର ନୋଟିସର ସମାଧାନ ରଣବୀର କେମିତି କରୁଛନ୍ତି ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Kanak digital.